ଅଯୋଧ୍ୟା ରାମମନ୍ଦିରର ମୁଖ୍ୟ ପୂଜକ ସେ ପରଲୋକ ଗମନ କରିଛନ୍ତି। ଅଯୋଧ୍ୟାସ୍ଥିତ ରାମମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ, ସେ ଯେଉଁ ପୂଜକ ସେ ହେଉଛନ୍ତି ମୁଖ୍ୟ ପୂଜକ। ଅଯୋଧ୍ୟାସ୍ଥିତ ରାମମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କର ତାଙ୍କର ବୁଧବାର ପରଲୋକ ହୋଇଯାଇଛି। 85 ବର୍ଷ ବୟସରେ ଲକ୍ଷ୍ନୌସ୍ଥିତ Sanjay Gandhi Post Graduate Institute of Medical ସାଇନ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ 3 ତାରିଖରେ ତାଙ୍କର ମସ୍ତିଷ୍କାଘାତ ରୋଗରେ ପୀଡ଼ିତ ହେବାରୁ ତାଙ୍କୁ Sanjay Gandhi Post Graduate Institute of Medical Science neurology ୱାର୍ଡ଼ରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଅଯୋଧ୍ୟାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ତାଙ୍କର ଶିଷ୍ୟ ଯିଏକି ପ୍ରଦୀପ ଦାସ କହିଛନ୍ତି। ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କର ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକଟ କରିବା ସହ କହିଛନ୍ତି, ଦେଶର ଆଧ୍ୟାତ୍ମିକ ତଥା ସାମାଜିକ ଜୀବନରେ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କର ଅତୁଳନୀୟ ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। ତେଣୁ ଏଇ ଯେଉଁ ସତ୍ୟେନ୍ଦ୍ର ଦାସ, ସେ ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୁରୋହିତ, ଯିଏକି ତାଙ୍କୁ ଆଚାର୍ଯ୍ୟ ପଦବୀ ଦିଆଯାଇଛି। ଆଚାର୍ଯ୍ୟ ମହନ୍ତ ସତ୍ୟେନ୍ଦ୍ର ଦାସ, ସେ ତାଙ୍କର ଯେଉଁ 85 ବର୍ଷ ବୟସରେ ସେ ତାଙ୍କର ପରଲୋକ ଘଟିଛି। ମହନ୍ତ ସତ୍ୟେନ୍ଦ୍ର ଦାସଙ୍କର ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବା ଯୋଗୁଁ ତାଙ୍କୁ ଯେଉଁ Sanjay Gandhi Post Graduate Institute of Technology ଯେଉଁ ମେଡ଼ିକାଲ ସାଇନ୍ସରେ ତାଙ୍କୁ ନ୍ୟୁରୋଲୋଜି ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ମଧ୍ୟ ଚିକିତ୍ସା ଦିଆଯାଇଥିଲା। ତଥାପି ତାଙ୍କର ଯେଉଁ ପରଲୋକ ଘଟିଛି। ମଙ୍ଗଳବାର ସନ୍ଧ୍ୟାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେ ମଧ୍ୟ ସେଇ ଯେଉଁ ହସ୍ପିଟାଲକୁ ଯାଇ ସତ୍ୟେନ୍ଦ୍ର ଦାସଙ୍କର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଂକ୍ରାନ୍ତରେ ପଚାରି ବୁଝିଥିଲେ। ଏଇ ଯେଉଁ ସତ୍ୟେନ୍ଦ୍ର ଦାସ ମଧ୍ୟ ମଧୁମେହ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ମହନ୍ତ ସତ୍ୟେନ୍ଦ୍ର ଦାସଙ୍କର ବିୟୋଗରେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସମସ୍ତେ ତାଙ୍କର ଶୋକବାର୍ତ୍ତାରେ କହିଛନ୍ତି ଯେ ଏଇ ଯେଉଁ ସତ୍ୟେନ୍ଦ୍ର ଦାସ, ସେ ରାମ ଜନ୍ମଭୂମି ମନ୍ଦିରର ମୁଖ୍ୟ ପୁରୋହିତ, ଯିଏକି ଆଚାର୍ଯ୍ୟ ମହନ୍ତ ସତ୍ୟେନ୍ଦ୍ର ଦାସ, ସେ ଧାର୍ମିକ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ନିପୁଣ। ସେ ତାଙ୍କ ସାରା ଜୀବନ ପ୍ରଭୁ ଶ୍ରୀରାମଙ୍କ ସେବାରେ ସେ କଟେଇ ଦେଇଛନ୍ତି। ଦେଶର ଧାର୍ମିକ ଏବଂ ସାମାଜିକ ଜୀବନ ପ୍ରତି ତାଙ୍କର ଅମୂଲ୍ୟ ଯୋଗଦାନ ସର୍ବଦା ମନେ ରହିବ ବୋଲି ସମସ୍ତେ କହିଛନ୍ତି। ତେଣୁ ସେମାନେ କହିଛନ୍ତି ଯେ ଇଏ ତାଙ୍କର ଯେଉଁ ମୃତ୍ୟୁ ସହ ଧାର୍ମିକ ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଲା। ଏଇ ଯେଉଁ ସତ୍ୟେନ୍ଦ୍ର ଦାସ, ସେ 1992 ଡିସେମ୍ବର 6 ତାରିଖରେ ବାବରି ମସଜିଦ ଭଙ୍ଗା ହେବା ପୂର୍ବରୁ ଏଇ ସତ୍ୟେନ୍ଦ୍ର ଦାସ ସେ ରାମ ମନ୍ଦିରର ମୁଖ୍ୟ ପୁରୋହିତ ଭାବେ ପୂଜା କରି ଆସୁଛନ୍ତି। ନିର୍ବାଣୀ ଆଖଡ଼ାର ସେ ଜଣେ ସଦସ୍ୟ। ମାତ୍ର 20 ବର୍ଷ ବୟସରୁ ସେ ଆଧ୍ୟାତ୍ମିକତା ଦିଗରେ ପାଦ ଥାପିଥିଲେ। ଏହି ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ପ୍ରାୟ 33 ବର୍ଷ ଧରି ସେ ରାମଲାଲାଙ୍କର ସେବା କରିଥିଲେ। ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କୁ 1 ମାର୍ଚ୍ଚ 1992ରେ ରାମ ମନ୍ଦିରର ମୁଖ୍ୟ ପୂଜକ କରାଯାଇଥିଲା। ଅର୍ଥାତ୍ ଯେତେବେଳେ 6 ଡିସେମ୍ବର 1992ରେ ବାବରି ମସଜିଦ ଭଙ୍ଗାଯିବା ସମୟରେ ସତ୍ୟେନ୍ଦ୍ର ଦାସ ରାମ ମନ୍ଦିରର ମୁଖ୍ୟ ପୁରୋହିତ ଭାବେ ନିଯୁକ୍ତ ଥିଲେ। ତେବେ ବାବରି ମସଜିଦ ଭଙ୍ଗାଯିବା ସମୟରେ ସେ ରାମଲାଲାଙ୍କର ମୂର୍ତ୍ତି ସହ ଅନ୍ୟ ଦେବଦେବୀଙ୍କର ମୂର୍ତ୍ତିଗୁଡ଼ିକୁ ନିକଟସ୍ଥ ଏକ ମନ୍ଦିରକୁ ସ୍ଥାନାନ୍ତର ସେ କରିଥିଲେ ଏବଂ ଭଙ୍ଗାଯିବା ପରେ ସେ ରାମ ଜନ୍ମଭୂମିରେ ଥିବା ଅସ୍ଥାୟୀ ମନ୍ଦିରରେ ମୂର୍ତ୍ତିଗୁଡ଼ିକୁ ସ୍ଥାପନ କରିଥିଲେ। ଅଯୋଧ୍ୟାରେ ନୂତନ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପରଠାରୁ ଏ ସତ୍ୟେନ୍ଦ୍ର ଦାସ ଏହାର ମୁଖ୍ୟ ପୁରୋହିତ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଫେବୃଆରୀ 3ରେ ତାଙ୍କର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଫେବୃଆରୀ 4ରେ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ପାଇଁ ସେ ହସ୍ପିଟାଲ ଗସ୍ତ କରିଥିଲେ।